ହେଇଛି ମାଣିପୁର ଗାଁର ଦୃଶ୍ୟ। ବନ୍ଧୁ, ମାଣିପୁରର ଯାତ୍ରା କେତେ ସୁନ୍ଦର ହେଇଛି। ପ୍ରଥମେ ଗୋଟେ ଗେଟ୍ ମୁଁ ଦେଖେଇଥିଲି, ତାପରେ ଇଏ ଦ୍ୱିତୀୟ ଗେଟ୍। ଆସନ୍ତୁ ଦେଖିବା କେତେ ବଢ଼ିଆ ଯାତ୍ରା। ଆମେ ଗାଁ ଭିତରକୁ ଯାଇନୁ, ଗାଁ ବାଟ ମୁହଁରେ, ପ୍ରଥମ ମୁହଁରେ ଛିଡ଼ା ହେଇଛୁ। ଆଉ ଏଇଠି ସବୁ କେତେ ସବୁ ଯାତ୍ରା ବି ପଡ଼ିଛି। ଯେଉଁ ଦୋଳି ଖସଡ଼ନ୍ତି, ସେ ଦୋଳି ମଧ୍ୟ ଆଗକୁ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଏଇଠି ଜଣେ ଦର୍ଶକ ବା ଭକ୍ତଙ୍କ ସହିତ ଆଲୋଚନା ହେବା, ଏଇ ମାଣିପୁର ଗାଁର ଲୋକ। ଆଚ୍ଛା ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ସୌରୀଚରଣ ବେହେରା।
ସୌରୀଚରଣ ବେହେରା। ଆପଣଙ୍କ ଘର ଏଇ ମାଣିପୁରରେ?
ମାଣିପୁରରେ।
ଆଚ୍ଛା, ଏ ଯେଉଁ ଯାତ୍ରା ଆପଣଙ୍କ ମାଣିପୁରରେ ହେଉଛି, ଏ କେତେ ବର୍ଷ ହେଲା ହେଲାଣି?
14 ବର୍ଷ।
14 ବର୍ଷ।
ହଁ।
ଆଉ ସବୁ ଲୋକଙ୍କର ଭିଡ଼ ଜମେ?
ଜବର ଭିଡ଼ ହଉଛି।
ବାହାର ଲୋକ ଦେଖିବାକୁ ଆସନ୍ତି?
ବାହାର ଲୋକ ଢେଙ୍କାନାଳରୁ, ଆଠଗଡ଼ରୁ, ଆଉ ଖୁଣ୍ଟୁଣି, ଚୌଦ୍ୱାରରୁ ଲୋକ ବି ଆଉଛନ୍ତି।
ଆସନ୍ତି। ଗାଁ ଯାତ୍ରା ବି ପଡ଼ିଛି ଏଠି ଯାତ୍ରା?
ହଁ, ଯାତ୍ରା ପାର୍ଟି ଆଇଛି।
ପାର୍ଟି ପଡ଼ିଛି।
ଗୌରୀ।
ଗୌରୀ ଗଣନାଟ୍ୟ ପଡ଼ିଛି ନା? ପ୍ରଚାର ଚାଲିଛି, ତାର ଗୀତ ଫିତ ବି ଶୁଭୁଛି ସେପଟେ।
ଗୌରୀ ନାଟ୍ୟ। ହଁ।
ଆଚ୍ଛା, ଏଇଠି ଆପଣଙ୍କର କେମିତି ଲାଗୁଛି ଆପଣଙ୍କୁ ଗାଁରେ?
ଏକଦମ ବଢିଆ ସବୁ।
କେତେ କେତେ ଦିନ ହେଲା ଏମିତି ଯାତ୍ରାଟା ହଉଛି?
ତ ସୁନ୍ଦର ଦିଶୁଛି କାମ। ଯାତ୍ରା ହେଲାଣି ଆଜି 2 ଦିନ ହେଲା, ଆଜିକି ମିଶେଇ 2 ଦିନ ହଉଛି।
ମାନେ ପଞ୍ଚୁକଠୁ ନା ଏଇ 2 ଦିନ?
ପଞ୍ଚୁକ।
ପଞ୍ଚୁକଠୁ 5 ଦିନ ଯାତ୍ରା ହଉଛି।
ଯାତ୍ରା।
କାଲି କାର୍ତ୍ତିକ ପୂର୍ଣ୍ଣିମା, କାଲି ବୋଧେ ସରିବ।
କାଲି ଯାତ୍ରା ହବ।
କାଲି ଯାତ୍ରା ହବ, ତାପରେ ଭସାଣି।
ହଁ।
ହଉ, ଆପଣଙ୍କୁ ବହୁତ ଖୁସି ଲାଗୁଛି ନା?
ହଁ।
ଆପଣଙ୍କୁ ବହୁତ ଖୁସି ଲାଗୁଛି?
ହଁ, ବଢିଆ ଖୁସି ଲାଗୁଛି। ଆମ ଗାଁରେ ଦୋଳରେ ଯେମିତି ହୁଏ, ଦୋଳଠୁ ଆହୁରି ଅଧିକା ହେଇଗଲା ଏଇ ଯାତ୍ରାଟା।
ହଁ, ଦୋଳ ଯାତ୍ରାଠୁ
କୌଣସି ଗଣ୍ଡଗୋଳ ନାହିଁ, କୌଣସି ପୋଲିସ ଦାରିକା ଆମର ଦରକାର ନାହିଁ। ଆମ ଗାଁ ଠିକ, ଆମେ
ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଯାତ୍ରା ହଉଛି, ନାଚ ବି ଦେଖୁଛନ୍ତି।
ଶୃଙ୍ଖଳା। ଆମର ତିନିଟା ଯାତ୍ରା ଜାଗା ହେଉଛି ମେଢ଼, ତିନିଟାରେ ସବୁ ପିଲାମାନେ ରହିଛନ୍ତି। ଶାନ୍ତି ଶୃଙ୍ଖଳା, କୌଣସି ଅସୁବିଧା ନାହିଁ। ବାହାର ଲୋକ ଯଦି ଆସିଲେ ତାଙ୍କୁ ସମ୍ମାନ ଦେଇକି ତାଙ୍କୁ ଯାତ୍ରା ଦେଖନ୍ତୁ, ସବୁ ବୁଲିବାଲିକି ଯାଆନ୍ତୁ, କଥାବାର୍ତ୍ତା ଆମର ଚାଲିଛି।
ହଁ ଦର୍ଶକ ବନ୍ଧୁ, ଶୁଣୁଥିଲେ, ଇଏ ଜଣେ ମଉସା, ମାଣିପୁର ଗ୍ରାମର ଲୋକ। ତାଙ୍କ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଯାତ୍ରା କରୁଛନ୍ତି, ସବୁଠୁ ବଢ଼ିଆ କଥା। ଆଜିକାଲି ବିନା ପୋଲିସରେ ବି ଶାନ୍ତି ଶୃଙ୍ଖଳା ରଖିକି ମାଣିପୁର ଗାଁର ଲୋକମାନେ ଯାତ୍ରା ଅନୁଭବ କରିପାରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ବି ସମସ୍ତେ ବସିଛନ୍ତି ଗାଁର ଲୋକମାନେ। ଆଉ ଏବେ ତ ଯାତ୍ରା ଆରମ୍ଭ ହେଇଗଲାଣି, ରାତିରେ ବହୁତ ଭିଡ଼ ହେଉଛି ବୋଲି କହୁଛନ୍ତି।
ଜବର ଭିଡ଼। ବହୁତ ଭିଡ଼।
ଭିଡ଼ ହେଉଛି ନା? ଦର୍ଶକ ବନ୍ଧୁ, ଦେଖନ୍ତୁ ମାଣିପୁର ଗାଁର ଦୃଶ୍ୟ। ଢେଙ୍କାନାଳର ଲକ୍ଷ୍ମୀ ପୂଜାଠୁ ବି କିଛି କମ୍ ନୁହେଁ। କେତେ ବଢ଼ିଆ ହେଇଛି। ଗାଁର ଲୋକମାନେ ବେଶୀ ଧନୀ ନଥାନ୍ତି, ତଥାପି କେତେ ସୁନ୍ଦର ଭାବରେ ତାଙ୍କ ଗାଁକୁ ସଜେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଲୋକ ତୋରଣରେ ସୁସଜ୍ଜିତ ଆଜି ମାଣିପୁର ଗ୍ରାମ। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ମାଣିପୁର ଗ୍ରାମରେ କାର୍ତ୍ତିକେଶ୍ୱର ମେଢ଼ କରି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଯାତ୍ରା, ଲକ୍ଷ୍ମୀ ପୂଜା ଯାତ୍ରାଠୁ ବି କମ୍ ନୁହେଁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଯାତ୍ରାଠୁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗାଁରେ ତ ବେଶୀ ଧନୀ ଲୋକ ନଥାନ୍ତି, ତଥାପି ଏମାନେ ଟଙ୍କା ଖର୍ଚ୍ଚ କରି ମନ ପ୍ରାଣ ଦେଇ ଗାଁକୁ ଆଲୋକ ତୋରଣ ଏବଂ ଗେଟ୍ କରି କେତେ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ ମାଣିପୁର ଗାଁର ଗୋଟେ ବିଶେଷତ୍ୱ, ଗ୍ରାମର ଆରମ୍ଭରେ ହନୁମାନ ବଜରଙ୍ଗବାଲି ଏବଂ ଗ୍ରାମର ଶେଷରେ ସେଇ ବଜରଙ୍ଗବାଲି ହନୁମାନ ଠାକୁର ମାରୁତି ନନ୍ଦନ। କେତେ ସୁନ୍ଦର ପରିବେଶ। ଦେଖନ୍ତୁ ମାଣିପୁର ଗ୍ରାମରେ କେତେ ସୁନ୍ଦର ଭାବରେ କାରିଗର ଭାଇମାନେ ମୂର୍ତ୍ତି ତିଆରି କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ବଡ଼ ଓଷା। ଏ ବଡ଼ ଓଷାରେ କାର୍ତ୍ତିକେଶ୍ୱର ଠାକୁର ଏବଂ ନୀଳେନ୍ଦ୍ରୀ ତାଙ୍କର ସସ୍ତ୍ରୀକ କାର୍ତ୍ତିକେଶ୍ୱର ଏବଂ ନୀଳେନ୍ଦ୍ରୀ ମୟୂର ବାହନରେ ବସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁଶୋଭନ ମୂର୍ତ୍ତି। ଆଜି ମାଣିପୁର ଗ୍ରାମ ଉଛୁଳି ଉଠିଛି ସୁଶୋଭିତ ତୋରଣ, ମୂର୍ତ୍ତି ଏବଂ ପର୍ବପର୍ବାଣୀ ଭିତରେ ସମସ୍ତ ଭକ୍ତମାନଙ୍କର ସମାବେଶ। ଗାଁ ଏବଂ ପଡ଼ୋଶୀ ଗାଁର ଲୋକଙ୍କର ଏଠିକି ଆସି ଦର୍ଶନ କରିବାର ଦୃଶ୍ୟ ଆଉ ଟିକେ ପରେ ଦେଖିବେ। ଗାଁରେ କେତେ ଗହଳି ଲାଗିବ, କେତେ ଭିଡ଼ ଜମିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ। କାଲି ବି ଅଛି କାର୍ତ୍ତିକ ପୂର୍ଣ୍ଣିମା। ମାଣିପୁର ଆସନ୍ତୁ, ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ, ଖୁସିରେ ଆନନ୍ଦରେ ବିଭୋର ହୋଇଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ପ୍ଲାଷ୍ଟିକର ଫୁଲ ଗଛ ଗୁଡ଼ିକ କେତେ ବଢ଼ିଆ ଦିଶୁଛି। ମଣିଷ, ଭଗବାନ ଆଉ ଗଛ ପରସ୍ପର ପରିପୂରକ, ତା ସହିତ ପଶୁପକ୍ଷୀ ସମସ୍ତେ ମିଶିକି ସମାଜ ସଂସାର ଭିତରେ ରୁହନ୍ତି। ତାର ଦୃଶ୍ୟ ନିଛକ ପ୍ରତିଛବି ମାଣିପୁର ଗାଁର ଭାଇମାନେ ଏଇଠି ପ୍ରତିପାଦିତ କରିଛନ୍ତି। କେବଳ ମଣିଷ ଯେ ଏକୁଟିଆ ପୃଥିବୀରେ ରହିବ ତା ନୁହେଁ, ଭଗବାନ ଆଉ ମଣିଷଙ୍କ ସହିତ ଗଛ ବି ରହିବ, ପଶୁପକ୍ଷୀ ରହିବେ, ସମସ୍ତେ ରହିବେ, ତୃଣମୂଳ, ଗୁଳ୍ମ, ଲତା ଆଦି ସମସ୍ତେ ରହିବେ। ତାର ନିଛକ ଦୃଶ୍ୟ ଏଇ ମୂର୍ତ୍ତି ଏବଂ ସୁସଜ୍ଜିତ କାରିଗରୀ ପରିବେଶ ଭିତରେ ସ୍ପଷ୍ଟ ଅନୁମାନ କରିହେଉଛି। ମାଣିପୁରର ଇଏ ଆଉ ଏକ ସ୍ଥାନ ଦେଖନ୍ତୁ। ଏଠି ମଧ୍ୟ ସୁସଜ୍ଜିତ ଭାବରେ ସଜାଯାଇଛି ଠାକୁରଙ୍କୁ। କେତେ ସୁନ୍ଦର କାରିଗରୀ କୌଶଳ। ଏଠି ଶିବ ପାର୍ବତୀ ବସିଛନ୍ତି, ସର୍ପ ତାଙ୍କ ଆଗରେ ଅଛି। ବୃଷଭ ଉପରେ ବସିଛନ୍ତି ଶିବ ପାର୍ବତୀ ଏବଂ ପାଖରେ ଗଣେଶ ଆଉ କାର୍ତ୍ତିକ ଦୁଇ ଜଣ ଯାକ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି। ସୁନ୍ଦର ଭାବରେ ମାଣିପୁର ଗ୍ରାମ ସଜାଯାଇଛି।
ଗାଁରେ ସମସ୍ତେ କେତେ ବଢ଼ିଆରେ ସଜେଇଛନ୍ତି ଦେଖନ୍ତୁ, କେତେ ଟଙ୍କା ଖର୍ଚ୍ଚ କରି ଏଠି ସଜେଇଛନ୍ତି ଦେଖନ୍ତୁ ଠାକୁରଙ୍କୁ, କେତେ ବଢ଼ିଆ ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଲକ୍ଷ୍ମୀ ପୂଜାଠୁ ବି କିଛି କମ୍ରେ ସଜେଇ ନାହାନ୍ତି ଏମାନେ, କେତେ ସୁନ୍ଦର ଭାବରେ ସଜେଇଛନ୍ତି, କେତେ ବଢ଼ିଆ ତୋରଣ କରିଛନ୍ତି ଦେଖନ୍ତୁ। ଇଏ ହେଉଛି ମାଣିପୁର ଗାଁର ଦୃଶ୍ୟ, କାର୍ତ୍ତିକ ପୂର୍ଣ୍ଣିମା ସମୟର ଦୃଶ୍ୟ। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଏଠି ଆଉ ଏକ ନିଆରା ଦୃଶ୍ୟ, କାର୍ତ୍ତିକେଶ୍ୱର ଠାକୁର ଏବଂ ନୀଳେନ୍ଦ୍ରୀ ଉଭୟ ସିଂହ ଉପରେ ବସିକି ଯାଉଛନ୍ତି, ସିଂହ ବାହନରେ ବସିକି ଯାଉଛନ୍ତି ତାରାସୁରକୁ ବଧ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ପରିବେଶ। ଆଉ ଏଇଠି ଚୈତନ୍ୟ ଦେବ ତାଙ୍କର ଶିଷ୍ୟମାନଙ୍କୁ, ସାଙ୍ଗମାନଙ୍କୁ ସାଙ୍ଗରେ ଧରି ନାମ ଜପ କରୁଛନ୍ତି। ଏଠି ମଧ୍ୟ ଚୈତନ୍ୟ ଦେବଙ୍କର ଦୃଶ୍ୟ କିଭଳି ଭାବରେ ସେଇ ଅତୀତ ସମୟର, ପ୍ରତ୍ନତତ୍ତ୍ୱ ସମୟର ମୁନି ଋଷିଙ୍କର ଆଶ୍ରମ, ଶାନ୍ତଶୀଳ ପରିବେଶ କେତେ ବଢ଼ିଆ ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଆସନ୍ତୁ ମାଣିପୁରରେ ଆପଣମାନେ ଯାତ୍ରା ଦେଖିକି ଯାଆନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି। ମାଣିପୁର ଗ୍ରାମର ଶେଷ ମୁଣ୍ଡରେ ହନୁମାନଙ୍କୁ ରଖିଛନ୍ତି। ହନୁମାନ ଏଇଠି ଜଗି ରହିଛନ୍ତି ଗଦା ଧରିକି। ଗାଁର କିଛି କ୍ଷତି ହେବନି, କିଛି ଅସୁବିଧା ହେବନି, କିଛି ସମସ୍ୟା ସୃଷ୍ଟି ହେବନି, ଗାଁକୁ କିଛି ବିପତ୍ତି ପଡ଼ିବନି, ସେଥିପାଇଁ ଗାଁର ଶେଷ ମୁଣ୍ଡରେ ହନୁମାନଙ୍କୁ।